ବଡ଼ ଦୁଃଖରେ ବଡ଼ ଠାକୁରେ କହୁଛନ୍ତି କହ୍ନେଇ ମୁହଁକୁ ଚାହିଁ, କହ୍ନେଇରେ, ଆଉ ଆଗ ପରି ଏ ରାକ୍ଷୀ ଜମାରୁ ତ ଲାଗୁନାହିଁ। ଆରେ କହ୍ନେଇରେ, ଆଉ ଆଗ ପରି ଏ ରାକ୍ଷୀ ଜମାରୁ ତ ଲାଗୁନାହିଁ। ଆରେ ସେତେବେଳର ରାକ୍ଷୀ ଆଉ ଆଜିର ରାକ୍ଷୀ ଭିତରେ ଯାଇଛି ଆକାଶ ପାତାଳ ପାର୍ଥକ୍ୟ ହୋଇ। ଆରେ ଆମକୁ ଆଉ କିଏ ଦେବତା ବୋଲି କେହି ତ ମାନନ୍ତି ନାହିଁ। କାଳିଆ ଠାକୁର ପଚାରୁଛନ୍ତି ବଳିଆ ଠାକୁରଙ୍କ ମୁହଁକୁ ଚାହିଁ, ନାଇଁ କିସ ହେଲା ବଡ଼ ଭାଇ? ବଳିଆ ଠାକୁର କହୁଛନ୍ତି, ଆରେ ଆମକୁ ସମସ୍ତେ କାଠ ପଥର ଭାବନ୍ତି, ଦେଖୁନୁ ଫୁଲ ଅଫିସ ଭିତରେ ସ୍ୱୟଂ ମୋହନ ବାବୁ ସେ ନିଜକୁ ନିଜେ କାଳିଆ ଠାକୁର ବୋଲେଇଲେଣି, ଆଉ ରଜା ସାହେବ ବୋଲେଇଲେଣି ନିଜକୁ ନିଜେ ବଡ଼ ଠାକୁର କହି। ଆଉ ସୁଭଦ୍ରା ଭଉଣୀ ତ ବର୍ତ୍ତମାନ ଆମର ଯାଇଛନ୍ତି ପରିଡ଼ା ଅପା ହୋଇ। ବୁଝିଲୁ, ଆଉ କାହିଁକି କିଏ ଆସିବ ଆମ ଶ୍ରୀମନ୍ଦିରକୁ ଆମକୁ ଦର୍ଶନ ପାଇଁ, ଆମ ହାତେ ରାକ୍ଷୀ ପିନ୍ଧେଇବ ନେଇ? ପୁଣି ଦେଖୁନୁ କହିଦେଇଥିଲା ସେଇ ହରିଆଟା, ଆରେ ତୋରି ନାଁଟା ଯାହାରି ପାଖରେ ଥବ ସିଏ ଖାଲି ଏମିତିକା ସବୁ ବଡ଼ ବଡ଼ କଥା କହୁଥବ। ହରି ନାଁଟାକୁ ପାଇ ଦେଖୁନୁ ସିଏ କେମିତି କହିଥିଲା, କୁଆଡ଼େ ପାଣ୍ଡୁ ପୁଣି ଆମ ରତ୍ନ ଭଣ୍ଡାର ଚାବି ନେଇକି ତାମିଲନାଡୁ ପଳେଇଥିଲା। ଆରେ ରତ୍ନ ଭଣ୍ଡାର ତାମିଲନାଡୁ ଯଦି ଚାବି ନେଇ ପଳେଇଥିଲା ପାଣ୍ଡୁ, ତାହେଲେ ଏମାନେ କଣ ଗବ ଗାଣ୍ଡୁ? କାହିଁକି ତାଲାଟାକୁ ଭାଙ୍ଗି ଦେଇ ଏମାନେ ଆମ ରତ୍ନ ଭଣ୍ଡାରର ଯେତକ ଥିଲା ରତ୍ନ ସବୁ ନେଇଗଲେ ଦିନ ଦାହାଡ଼େ, ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଦେଇ ତାକୁ କୋଉଠି ରଖିଲେ କେହି ଜାଣିପାରିଲେ ନା। ଆରେ ବୁଝିଲୁ, ଆଜି ରାକ୍ଷୀଟାରେ ସୁଭଦ୍ରା ବଡ଼ ମନ ଦୁଃଖରେ ବଇଛି। ସକାଳୁ ଆମ ଦିହିଁକି ରାକ୍ଷୀ ପିନ୍ଧେଇ ଦେଇ ତୁ ସିନା ତା ମନ କଥା ବୁଝିପାରୁନୁ, ହେଲେ ମୁଁ ତା ମନ କଥା ବୁଝିପାରୁଛି। ତାକୁ ଆମେ କିଛି ବି ଉପହାର ଦେଇପାରିଲେ ନାହିଁ, ଆମକୁ ତୁଚ୍ଛା ତୁଚ୍ଛାଟାରେ ରାକ୍ଷୀ ପିନ୍ଧେଇ ଦେଇ ଅନେଇ ବସିଥିଲା କହ୍ନେଇ ଭାଇ ନହେଲେ ବଳିଆ ଭାଇ ଦିହେଁ ମିଶି ତାକୁ ଗୋଟେ ବଡ଼ କିଛି ଉପଢୌକନ ଦେବେ ନାହିଁ। ଆରେ ରତ୍ନ ଭଣ୍ଡାରରେ ତ ଆମର ରତ୍ନ ନାହିଁ, ଆମକୁ ତ ଯେତେବେଳେ ପାରୁଛନ୍ତି ଏ ସରକାର ସେତେବେଳେ ଖାଇବାକୁ ଦଉଛନ୍ତି। ଆମର 60 ପଉଟି ଥାଇ ପୁଣି ଏ ଯୋଉ ପଣ୍ଡା ପଡ଼ିଆରି ତାଙ୍କର ଗଣ୍ଡଗୋଳ ନାଗିଲେ ଆମକୁ ସିଏ ତାଲା ପକେଇ ଦେଇ। ଆରେ ଆମକୁ ଆଉ କିଏ ଡରୁଛି? ଆମକୁ ଆଉ କିଏ ଡରୁଛି କହରେ କହ୍ନେଇ? ଏ ମଣିଷ ଗୁଡାକ ସବୁ ତ ସ୍ୱୟଂ ଆତ୍ମଘୋଷିତ ଭଗବାନ ଗଲେଣି ହୋଇ। ଆରେ ଦେଖୁନୁ ସେତେବେଳେ ବି ସେଇମିତି ସେଇ ସାରଥିଟା ତୋ ତୁଳସୀ ମାଳକୁ ପାଦରେ ସେ କୁଦି ନେଇ, ଆରେ ସିମେଣ୍ଟ ଗାଈରୁ କ୍ଷୀର ବାହାର କରି ଦେଇ ଆଣ୍ଠୁଆ ଗୋପାଳ ହୋଇ କ୍ଷୀର ପିଉଥିଲା ଯାଇ, ପୁଣି ସିଏ ସେଠି ନିଜକୁ ନିଜେ ଭଗବାନ ବୋଲଉଥିଲା ରହି। ଆରେ ଏଇ ରଥ ବାବୁ ସେତେବେଳେ ତା ପାଦ ତଳେ ବସି ଯାଇ କେତେ ପ୍ରବଚନ ଦଉଥିଲେ, କେତେ ତାକୁ ଶ୍ଳୋକ ଗାଇ ଶୁଣଉଥିଲେ। ଆଜି ସେଇ ରଥ ବାବୁ ବି ଅଛନ୍ତି, ସେଇ ସାରଥି ଆଜି କୋଉଠି ଲୁଚିଛି, ଆଉ ତୁ ମୁଁ ଆମେ ରତ୍ନ ସିଂହାସନ ଉପରେ ବସିଛେ କେବଳ ଏ ସରକାରଙ୍କର ଏ ଉପର ହସ୍ତକୁ ଚାହିଁ ସିଏ ଆମକୁ ଦେଲେ ଆମେ ଖାଇବା, ନହେଲେ ଆମ ପେଟ ଯିବ ବି ଅପୋଷା ହୋଇ। ବୁଝିଲୁ କହ୍ନେଇ? କହ୍ନେଇ କହୁଛନ୍ତି ବଳଭଦ୍ର ଭାଇଙ୍କ ମୁହଁକୁ ଚାହିଁ, ତମେ ଠିକ କହିଛ ବଡ଼ ଭାଇ, ଆଜିର ଯୁଗରେ ସରକାର ହିଁ ବଡ଼, ଆମେ ତାଙ୍କ ଆଗେ କିଛି ନାହିଁ, ଆମେ ତାଙ୍କ ଆଗେ କିଛି ନାହିଁ। ଜୟ ଜଗନ୍ନାଥ।